ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ। ନ୍ୟୁଜ୍ ଜାଣିବା ପୂର୍ବରୁ ଆପଣ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ଖବର ଉପରେ। ମାଗଣା ରାସନ ମିଳିବନି ଚାଉଳ କି ଗହମ। ଏହି ଭୁଲ କଲେ 1 ତାରିଖରୁ ପଡ଼ିବ ମହଙ୍ଗା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ରାସନ କାର୍ଡ଼ରେ ମାଗଣା ରାସନ ଯୋଜନାର ଫାଇଦା ଉଠାଉଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ବଡ଼ ଖବର ଏବେ ଜାଣିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଆସନ୍ତା 1 ତାରିଖ ଆପଣ ମଧ୍ୟ ଏହି ଯୋଜନାରୁ ବାହାର ହୋଇପାରନ୍ତି। ଅର୍ଥାତ୍ ଜୁଲାଇ 1ରୁ ଆପଣଙ୍କୁ ରାସନ ମିଳିବା ପାଇଁ ବନ୍ଦ ହୋଇଯିବ। ଗୋଟିଏ ଛୋଟ ଭୁଲ ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ପୂର୍ବରୁ ଏହି ତାରିଖ ମାର୍ଚ୍ଚ 31 ଥିବା ବେଳେ ବର୍ତ୍ତମାନ ଏହା ଜୁନ୍ 30 ତାରିଖରୁ ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ସରକାରଙ୍କ ତରଫରୁ ବାରମ୍ବାର ରାସନ କାର୍ଡ଼ଧାରୀଙ୍କୁ ରାସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ କୁହାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଏହି କାମ ଶେଷ କରିନାହାନ୍ତି, ତେବେ ଆପଣ ମଧ୍ୟ ଏହି ଯୋଜନାରୁ ବାଦ ପଡ଼ିପାରନ୍ତି। ଏହି ଭୁଲ ପାଇଁ ସରକାରଙ୍କ ତରଫରୁ ଆପଣଙ୍କ ରାସନ କାର୍ଡ଼ରେ ରୁଦ୍ଧ କରି ଦିଆଯାଇପାରେ। ଫଳରେ ଜୁଲାଇ 1 ତାରିଖରୁ ଆପଣ ଏହି ଯୋଜନାରେ ମିଳୁଥିବା ମାଗଣା ରାସନରୁ ବଞ୍ଚିତ ହୋଇପାରନ୍ତି। ଏହା ବ୍ୟତୀତ ଅନ୍ୟ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି ଆପଣ, କାରଣ ଆଗକୁ ରାସନ କାର୍ଡ଼ ମଧ୍ୟ ଏକ ପରିଚୟ ପତ୍ର ଭାବରେ ବ୍ୟବହାର କରାଯିବା ନେଇ ଯୋଜନା ରହିଛି। ପ୍ରକୃତ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରିବା ସହ ଅଯୋଗ୍ୟ ଆବେଦନକାରୀଙ୍କୁ ହଜାଇବା ପାଇଁ ଆଧାର କାର୍ଡ଼ ସହ ରାସନ କାର୍ଡ଼ ଲିଙ୍କ କରିବା ପାଇଁ କୁହାଯାଇଛି। ଉଭୟ ଡକୁମେଣ୍ଟ ଲିଙ୍କ ହେବା ପରେ ଡୁପ୍ଲିକେଟ୍ ରାସନ କାର୍ଡ଼ ମଧ୍ୟସ୍ଥିଙ୍କ ମନମାନି ଉପରେ ରୋକ ଲଗାଯାଇପାରିବ। ତେବେ ଆପଣ ଯଦି ଏପର୍ଯ୍ୟନ୍ତ ରାସନ କାର୍ଡ଼ ସହ ଆଧାର କାର୍ଡ଼କୁ ଲିଙ୍କ କରିଛନ୍ତି, ତେବେ ଆସନ୍ତା ଜୁନ୍ 30 ତାରିଖ ଭିତରେ ଏହା କରିନିଅନ୍ତୁ। ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ଉପାୟରେ ଆଧାର କାର୍ଡ଼ ଏବଂ ରାସନ କାର୍ଡ଼ ଲିଙ୍କ ହୋଇପାରିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମହଙ୍ଗା ହେବ ଚିନି, ଉତ୍ପାଦନ ହ୍ରାସ ଆଶଙ୍କା, ଚକୋଲେଟ୍, ବିସ୍କୁଟ ଓ ମିଠା ସାମଗ୍ରୀର ମୂଲ୍ୟ ବି ବଢ଼ିପାରେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମହଙ୍ଗା ହେବ ଚିନି। ଉତ୍ପାଦନ ହ୍ରାସ ପାଇବା ନେଇ ଆଶଙ୍କା ଉପୁଜିବା ପରେ ଏହା ଏବେ ଚିନ୍ତା ଖାଉଟି ବ୍ୟସ୍ତ କରିଛି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଚିନି ଉତ୍ପାଦନ 9% ହ୍ରାସ ପାଇବ ବୋଲି National Federation of Cooperative Sugar Federation NFCSF କହିଛି। ଗତ ବର୍ଷ 3.459 କୋଟି ଟନ୍ ଚିନି ଉତ୍ପାଦନ ହୋଇଥିଲା। ହେଲେ ଚଳିତ ବର୍ଷ 3.27 କୋଟି ଟନ୍ ଉତ୍ପାଦନ ହେବ ବୋଲି NFCSF କହିଛି। ତେବେ ପୂର୍ବରୁ 3.55 କୋଟି ଟନ୍ ଉତ୍ପାଦନ ହେବ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ଚିନି କଳର କାର୍ଯ୍ୟକ୍ଷମତା ଓ କଞ୍ଚାମାଲ ଅନ୍ୟତ୍ର ବ୍ୟବହାରକୁ ଦୃଷ୍ଟିରେ ରଖି ଉତ୍ପାଦନ ହ୍ରାସ ହେବ ବୋଲି NFCSF ଅନୁମାନ କରିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କାର୍ ବ୍ୟବସାୟ ଆରମ୍ଭ କରିବେ ଅମ୍ବାନୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପେଟ୍ରୋଲିୟମ, ଟେଲିକମ୍ ଓ ରିଟେଲ ବ୍ୟବସାୟରେ ବିପୁଳ ସଫଳତା ହାସଲ କରିଥିବା ଦେଶର ଏକ ନମ୍ବର ଧନୀ ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ କାର୍ ବ୍ୟବସାୟରେ ପ୍ରବେଶ କରିପାରନ୍ତି। ଚୀନର କାର୍ ନିର୍ମାତା MG motors ଭାରତରେ ଥିବା ଏହାର ବ୍ୟବସାୟ ବିକ୍ରି କରିବାକୁ ଯାଉଛି। ସେଥିପାଇଁ ଏହା ରିଲାଏନ୍ସ ଇଣ୍ଡଷ୍ଟ୍ରି, ହିରୋ ଗ୍ରୁପ୍, ପ୍ରେମଜୀ ଇନଭେଷ୍ଟ ଓ JSW group ସହ ଆଲୋଚନା ଜାରି ରଖିଛି। ଭାରତରେ ଆଗକୁ ବଢ଼ିବା ଲାଗି MG ମୋଟର୍ସକୁ ପାଣ୍ଠି ଦରକାର। ସେଥିପାଇଁ ଏହା ନିଜର ଅଂଶଧନ ବିକ୍ରି କରି ଜଣେ ଭାରତୀୟ ସହଯୋଗୀ ଖୋଜୁଛି। କମ୍ପାନୀ ଏକ ବିଶ୍ୱାସଯୋଗ୍ୟ ସହଯୋଗୀ ସନ୍ଧାନରେ ରହିଛି। 2020ରେ ଲଦାଖର ଗଲୱାନ ଘାଟିରେ ଚୀନ ସେନା ସହ ସଂଘର୍ଷ କରି 20 ଭାରତୀୟ ଯବାନ ଶହୀଦ ହେବା ପରେ ଭାରତ ଓ ଚୀନ ସମ୍ପର୍କ ତିକ୍ତ ହୋଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ ତାରିଖରେ ପରିବର୍ତ୍ତନ ହୋଇଛି। ଆସନ୍ତା ମେ 18ରେ ପୁରୀରୁ ହାୱଡ଼ା ଅଭିମୁଖେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ହେବ। ପୂର୍ବରୁ ଏହା ମେ 15ରେ ହେବ ବୋଲି କୁହାଯାଇଥିଲା। ପୂର୍ବତନ ରେଳବାଇ ପକ୍ଷରୁ ଜାରି ହୋଇଥିବା ସୂଚନା, ଏହା ମେ 18 ମଧ୍ୟାହ୍ନ 12ଟାରେ ଶୁଭାରମ୍ଭ ହେବ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଆସି ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ କରିବାର ସୂଚନା ଥିଲା। ତେବେ ପ୍ରଧାନମନ୍ତ୍ରୀ ଭିସି ଜରିଆରେ ଉଦ୍ଘାଟନ କରିବେ ନା ପୁରୀ ଆସିବେ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏହା ପୂର୍ବରୁ ଅପ୍ରିଲ 28ରେ ବନ୍ଦେ ଭାରତ ଟ୍ରାଏଲ୍ ରନ୍ କରିଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାଚସ୍ପତିଙ୍କ ପରେ ଇସ୍ତଫା ଦେଲେ ଶିକ୍ଷାମନ୍ତ୍ରୀ ସମୀର ଦାସ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଅଚାନକ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି ବିକ୍ରମ କେଶରୀ ଆରଖ। ତାଙ୍କ ପରେ ମନ୍ତ୍ରିମଣ୍ଡଳ ଆଉ ଦୁଇ ଜଣ ମନ୍ତ୍ରୀ ମଧ୍ୟ ନିଜ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ପଦ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ବାଚସ୍ପତି ଇସ୍ତଫା ପରେ ଆଉ ଦୁଇ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ତେବେ ତିନି ଜଣ ପ୍ରମୁଖ ମନ୍ତ୍ରୀଙ୍କ ଅଚାନକ ଇସ୍ତଫାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଛତିଶଗଡ଼ ସରକାର ଦେଉଛନ୍ତି 25 ଲକ୍ଷ ଟଙ୍କା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କୁହାଯାଏ, ଦେଶର ପ୍ରଗତିରେ ଯୁବକମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ସେମାନେ ଯେତେ ସୁପ୍ରତିଷ୍ଠିତ ହେଲେ ଦେଶର ପ୍ରଗତିର ରଥ ସେତେ ଆଗକୁ ବଢ଼ିବ। ତେବେ ଏହି ପରିପ୍ରେକ୍ଷୀରେ ଯୁବକମାନଙ୍କୁ ସହାୟତା ପାଇଁ ହାତ ବଢ଼ାଇଛନ୍ତି ଛତିଶଗଡ଼ର ସରକାର। ଛତିଶଗଡ଼ ସରକାର ଯୁବ ନିଯୁକ୍ତି ପାଇଁ ଯୁବ ତଥା ଶିଳ୍ପ ପ୍ରତିଷ୍ଠା ପାଇଁ ଯୁବ ସ୍ୱରୋଜଗାର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହା ମାଧ୍ୟମରେ ଯୁବକମାନଙ୍କୁ ଆର୍ଥିକ ସହାୟତା, ମାର୍ଜିନ ଅର୍ଥ ଅନୁଦାନ, ଅନୁମତିପ୍ରାପ୍ତ ଫି ଏବଂ ବାର୍ଷିକ ସେବା ଦେୟ ପ୍ରଦାନ କରାଯାଉଛି। ଏହି ଯୋଜନା ମାଧ୍ୟମରେ ଗତ 4 ବର୍ଷରେ ମଧ୍ୟରେ 2614 ଯୁବକଙ୍କୁ 936.63 ଲକ୍ଷ ଟଙ୍କା ମାର୍ଜିନ ଅର୍ଥ ଅନୁଦାନ ପ୍ରଦାନ କରାଯାଇ ଋଣ ଯୋଗାଇ ଦିଆଯାଉଛି। ବ୍ୟାଙ୍କମାନଙ୍କ ଦ୍ୱାରା ଏହି ଲୋନ୍ ପ୍ରଦାନ କରାଯାଉଛି। ତେବେ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଯୁବ ଶକ୍ତିମାନଙ୍କୁ ଆତ୍ମୋଦ୍ୟୋଗ ପ୍ରତି ଉତ୍ସାହିତ କରିବା ସହିତ ରୋଜଗାରର ସମ୍ଭାବନାକୁ ଆହୁରି ବୃଦ୍ଧି କରିବା।